ବନ୍ଧୁ, ଦୀର୍ଘ 2 ଦିନ ହେବ ରାଜରାସ୍ତାରେ ବସିଛନ୍ତି ଶିକ୍ଷକ। ଆମେ ସେଇ ଶିକ୍ଷକଙ୍କ କଥା କହୁଛୁ ଯେଉଁମାନେ ଦୀର୍ଘ 20 ବର୍ଷ, 25 ବର୍ଷ, 22 ବର୍ଷ ଧରି କାର୍ଯ୍ୟ କରିଛନ୍ତି। ପୁଣି ସେଇ ପିଲାମାନଙ୍କୁ, ଆପଣମାନଙ୍କ ପିଲାମାନଙ୍କୁ ପାଠ ପଢ଼େଇବାରେ ନିଜର ଜୀବନକୁ ପରିତ୍ୟାଗ କରିଛନ୍ତି, ନିଜର ପରିବାରକୁ ମଧ୍ୟ ପରିତ୍ୟାଗ କରିଛନ୍ତି ଆପଣମାନଙ୍କ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ସେଇ 194 ବିଦ୍ୟାଳୟ ସାମୂହିକ ଯଦି ସୂଚନା ଦେବାକୁ ଚାହିଁବି, ସେ 194 ବିଦ୍ୟାଳୟ ଦୀର୍ଘ 1992 ମସିହାରୁ ଆମେ ଯଦି କହିବା 90, 92, ତାପରେ 95, ଏଇ ସମୟମାନଙ୍କରେ ସ୍କୁଲ ମାନ ଯେତେବେଳେ ଓଡ଼ିଶାରେ ଶିକ୍ଷାର ମାନ ଟିକେ କମ୍ ଥିଲା ସେତେବେଳେ ଗଢ଼ି ଉଠିଥିଲା। ଏବଂ ଯେତେବେଳେ ଯଦି ଆଉ ଗୋଟେ ଦିଗ କଥା ଚିନ୍ତା କରିବେ, କେବଳ ଏ 194 ବିଦ୍ୟାଳୟ ତାହା ନୁହେଁ, ଅନେକ ସ୍କୁଲ ଏମିତି ଆରମ୍ଭ ହୋଇଥିଲା। ଯେତେବେଳେ ସେତେବେଳର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବିଜୁ ପଟ୍ଟନାୟକ, ସିଏ କିଛି ସ୍କୁଲକୁ ତାଙ୍କର ଅନୁଦାନ ଦେଇଥିଲେ, ଆଉ କିଛି ସ୍କୁଲ ଯେଉଁ 194 କଥା କୁହାଯାଉଛି ସେଇ ସ୍କୁଲ ସେ ସମୟରୁ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି। ସରକାର ନିହାତି ଭାବରେ ବିଜୁ ଜନତା ଦଳ 24 ବର୍ଷ ଧରି ସରକାର ଓଡ଼ିଶାରେ କରିଛି, କିନ୍ତୁ ବାରମ୍ବାର ଏ ଶିକ୍ଷକମାନେ ରାଜରାସ୍ତାକୁ ଆସି ବିଫଳ ହୋଇଛନ୍ତି। କେବଳ ଆଶା ଆଉ ଆଶ୍ୱାସନା ଭିତରେ ତାଙ୍କ ଜୀବନ କଟିଛି। ନିହାତି ଭାବରେ ଦର୍ଶକ ବନ୍ଧୁ, ଏ କଥା ଯେତେବେଳେ ଆପଣ ହୃଦୟଙ୍ଗମ କରିବେ, କେଉଁଠି ନା କେଉଁଠି ମନରେ କ୍ଷୋଭ ନିହାତି ଆସିବ। କାହିଁକି ନା ଏଇ ସାର୍ମାନେ କେତେ ବ୍ୟକ୍ତିକୁ ଗଠନ କରିଛନ୍ତି, କେତେ ମଣିଷ କରିଛନ୍ତି, କେତେ ଛାତ୍ରଙ୍କୁ ତାଙ୍କ ହାତରେ ମଣିଷ କରିଛନ୍ତି, ଯେଉଁ ଛାତ୍ର କି ଆଜି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ମଧ୍ୟ ସକ୍ଷମ ହୋଇଛନ୍ତି। କିନ୍ତୁ ତାଙ୍କ ପରିବାର, ସେଇ ଗୁରୁମାନେ ଆଜି ରାଜରାସ୍ତାରେ ଏଇଭଳି ଭାବରେ ଶୋଇବାକୁ ପଡ଼ୁଛି। ନିହାତି ଭାବରେ ଇଏ ଓଡ଼ିଶା କଥା ଆମେ ଜାଣିଛେ, ଶାସ୍ତ୍ର ପୁରାଣ ମତ ଗୁରୁ ବ୍ରହ୍ମା ଆଉ ଗୁରୁ ବିଷ୍ଣୁ ବୋଲି କୁହାଯାଏ। ଆପଣ ନିହାତି ଭାବରେ ଆକୁ ତର୍ଜମା କରିଥିବେ, ଶୁଣିଥିବେ। ଯେତେବେଳେ ପଣ୍ଡିତ ମନ୍ତ୍ର ପଢ଼ନ୍ତି ସବୁବେଳେ କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। କିନ୍ତୁ ଏଇ ଗୁରୁମାନେ ଆଜି ରାଜରାସ୍ତାରେ ଓଡ଼ିଶାବାସୀଙ୍କୁ କେମିତି ସହିବେ? ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଯେତେବେଳେ 24 ବର୍ଷର ଗୋଟେ ସରକାର ଯାଇଛି, ନୂଆ ସରକାର ଆସିଛି, ଆଶା ଆଶ୍ୱାସନା ତାଙ୍କର ଥିଲା, ଆଶା ଭରସା ଥିଲା, ଏ ସରକାର କେଉଁଠି ନା କେଉଁଠି ସେମାନଙ୍କ ଦୁଃଖ କଷ୍ଟକୁ ବୁଝିବେ। କାହିଁକି ନା ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ପୂର୍ବରୁ ମଧ୍ୟ ଶିକ୍ଷକତା କରୁଥିଲେ, କେଉଁଠି ନା କେଉଁଠି ସେ ଶିକ୍ଷକଙ୍କ ମର୍ଯ୍ୟାଦା ବୁଝିଥିବେ। ନିହାତି ଭାବରେ ଆମେ ସିଧାସଳଖ ଆଲୋଚନା କରିବା, ସେଇ ଗୁରୁମାନେ ଦୀର୍ଘ 25 ବର୍ଷ ଧରି, ଦୀର୍ଘ 24 ବର୍ଷ ଧରି, ଆମେ ଯେତିକି ବି କହିବା ତା ଠିକ୍ ହେବ। କାହିଁକି ନା କେଉଁମାନେ 25 ବର୍ଷ, କେଉଁମାନେ 24 ବର୍ଷ, କେଉଁମାନେ 22 ବର୍ଷ ବିନା ପାରିଶ୍ରମିକରେ ଖଟିଛନ୍ତି। ଏଇ ଓଡ଼ିଆ ପିଲାମାନଙ୍କୁ ନିଜର ଲହୁ ଲୁହାଣ ଦେଇ, ନିଜର ରକ୍ତ ଦେଇ ମଣିଷ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ସଂଘର ଜଣେ କାର୍ଯ୍ୟକର୍ତ୍ତା ଜଣେ ସାର୍ ଅଛନ୍ତି। ସାର୍, କେଉଁଠି ନା କେଉଁଠି ମୁଁ ଯାହା ସବୁ କଥା କହିଲି ସତ୍ୟ କି?
ଏହା ହେଉଛି ବାସ୍ତବ ସତ୍ୟ। ଏହା ଓଡ଼ିଶାର ହେଉଛି ଏକ ଚିତ୍ର। ଓଡ଼ିଶାରେ ଯେତେବେଳେ ଶିକ୍ଷାନୁଷ୍ଠାନ ନଥିଲା, ସରକାର ସକ୍ଷମ ନଥିଲେ, ସେହି ସମୟରେ ଗ୍ରାମବାସୀମାନେ, କିଛି ଶିକ୍ଷାବିତ୍ମାନେ ଏଇଭଳି ବିଦ୍ୟାଳୟମାନ ଗଢ଼ି ଉଠିଥିଲା। ଏସବୁ 90-92 ମସିହାରେ ପ୍ରତିଷ୍ଠିତ। କିନ୍ତୁ ଗତ ସରକାର ଯେଉଁ 24 ବର୍ଷ ଅହଙ୍କାରୀ ସରକାର ଏ ବିଦ୍ୟାଳୟକୁ ଅନୁଦାନ ଦେବା ବଦଳରେ ପ୍ରତାରଣା କରିଛି ଏବଂ ଯେଉଁଥିପାଇଁ ତାଙ୍କୁ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆପଣ ଗତ ନିର୍ବାଚନ ପୂର୍ବରୁ ଆମେ ଏଇ ଗାନ୍ଧୀ ମାର୍ଗରେ ଥିଲାବେଳେ ଆପଣ ଆସିଥିଲେ ଏବଂ ଆପଣଙ୍କ ସାଙ୍ଗରେ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ବି ମଧ୍ୟ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଆମେ ସରକାରକୁ ଆସିଲେ ସର୍ବପ୍ରଥମେ ଏହି ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରିବୁ। କିନ୍ତୁ ସରକାର ଆସିବାର 9 ମାସ ବିତିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଗୁଡ଼ିକ ଅନୁଦାନ ପରିସରଭୁକ୍ତ ହେଇନାହିଁ। ତେଣୁ ଆଜି ଯେଉଁ ବ୍ୟକ୍ତିମାନେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୀର୍ଘ 25ରୁ 30 ବର୍ଷ ଧରି ଏ ବିଦ୍ୟାଳୟରେ ଶିକ୍ଷାଦାନ କରିଛନ୍ତି, ସେମାନଙ୍କର ଯେଉଁ ସାକ୍ରିଫାଇସ୍, ସେମାନଙ୍କର ଯେଉଁ ରକ୍ତ ମାଂସ ଦେଇ ଏ ବିଦ୍ୟାଳୟକୁ ଗଠନ କରିଛନ୍ତି ଏବଂ ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ ମଣିଷ କରିଛନ୍ତି ଏ ଓଡ଼ିଶାର ପ୍ରଗତି ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶା ବିକଶିତ ଓଡ଼ିଶା କଥା କହୁଛନ୍ତି, ସେ ବିକଶିତ ଓଡ଼ିଶାରେ 194 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ମଧ୍ୟ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ତୁରନ୍ତ ଏହି ବିଦ୍ୟାଳୟ ଗୁଡ଼ିକୁ ଜାତୀୟ ଶିକ୍ଷାନୀତି ଲାଗୁ କରିବା ପୂର୍ବରୁ ଏହି ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରାଯାଉ। କାରଣ ଏ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନେ ଆଜି ଆର୍ଥିକ ଦୁର୍ଦିନ ଭିତରେ ଗତି କରୁଛନ୍ତି।
ନା ଏମାନଙ୍କୁ ସରକାରୀ ଅନୁଦାନ ଅଛି, ନା ଏମାନଙ୍କୁ ଯୋଜନା ଅଛି। ଏମାନେ ଅର୍ଥନୈତିକ କ୍ଷେତ୍ରରେ ସବୁଥିରୁ ବଞ୍ଚିତ ହୋଇଛନ୍ତି ଏବଂ ସମାଜରେ ଏକ ଦାରିଦ୍ରତା ଭିତରେ, ଦାରିଦ୍ର୍ୟର କଷାଘାତ ଭିତରେ ସଢ଼ୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ଏଇଭଳି ଏକ ନିଷ୍ପେଷିତ ଶିକ୍ଷକ ସମାଜକୁ ଉଦ୍ଧାର କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଏ କଥା ଯେତେବେଳେ ଆପଣମାନଙ୍କ ହୃଦୟରେ ପହଞ୍ଚୁଛି, ଆପଣମାନଙ୍କ ପାଖରେ ପହଞ୍ଚୁଛି, ନିହାତି ଭାବରେ ଆପଣଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି ଏଇ ଗୁରୁମାନଙ୍କ ପାଇଁ। କଥାରେ ଅଛି, ଯେତେବେଳେ ଗୁରୁ ଦକ୍ଷିଣା କଥା ଆମେ ଅନେକ ଚର୍ଚ୍ଚା କରିଛେ, ଅନେକ ପୁରାଣ ପୋଥିରେ ଜାଣିଛନ୍ତି, ଯେତେବେଳେ ଗୁରୁ ଦକ୍ଷିଣା ପାଇଁ ମଧ୍ୟ ଛାତ୍ର ନିଜର ବୃଦ୍ଧ ଆଙ୍ଗୁଳିକୁ କାଟିଛି, ଏ କଥା ଓଡ଼ିଆ ଅସ୍ମିତା କଥା, ଇଏ ଆମ ଶାସ୍ତ୍ର ପୁରାଣ କହୁଛି। ତେଣୁ ଏଇ ଗୁରୁମାନେ ବିନା ପାରିଶ୍ରମିକରେ କୌଣସି ସରକାରଙ୍କ ଅନୁଦାନ ବ୍ୟତୀତ କେମିତି ଦୀର୍ଘ 24, 25, 20 ବର୍ଷ ଧରି ଶିକ୍ଷାଦାନ କରୁଛନ୍ତି, ଏ କଥା ଆପଣମାନେ ଥରେ ଭାବିବାର କଥା। ସରକାର ମଧ୍ୟ ଏହାକୁ କେଉଁଠି ନା କେଉଁଠି ସହୃଦୟର ସହ ଭାବି ଏମାନଙ୍କ ଅନୁଦାନ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ରରୁ ଖୁବ୍ ଶୀଘ୍ର ଦେବା ପାଇଁ କେଉଁଠି ନା କେଉଁଠି ସାଧାରଣ ମଧ୍ୟ ଦାବି ହେବାର କଥା ବା ସାଧାରଣ ମଧ୍ୟ ଦାବି ହେଉଛି। ଆଉ ଜଣେ ଶିକ୍ଷକ ଅଛନ୍ତି। ସାର୍, କେଉଁଠି ନା କେଉଁଠି ଯେତେବେଳେ ସରକାର ଆପଣମାନେ ଆନ୍ଦୋଳନ ପୂର୍ବରୁ କରିଛନ୍ତି, ଆମେ ଏଇ ନୂଆ ସରକାର, ମୋହନ ମାଝୀଙ୍କର ସରକାର, ଲୋକଙ୍କ ସରକାର କହୁଥିବା ସରକାର ଯେତେବେଳେ ସରକାରଙ୍କୁ ଆସିଲେ, ସେତେବେଳେ ମଧ୍ୟ ଆପଣମାନେ ଆସିକି ତାଙ୍କୁ ଦୁଃଖ ଗୁହାରି ଜଣାଇଥିଲେ, ଆଉ ସେ ସମୟରେ ମଧ୍ୟ ବିଧାୟକମାନେ ଆସିକି ଆପଣଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେଣୁ ବର୍ତ୍ତମାନ ଆପଣ 2 ଦିନ ଧରି ଏବେ ରାଜରାସ୍ତାରେ ବସିଛନ୍ତି, ଏ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ବା ସରକାରୀଙ୍କ ଯେଉଁ ବିଧାୟକମାନେ ଆସିଲେଣି କି ସାର୍?
ନା, ଆସିନାହାନ୍ତି। ଆମେ ଗଲା କାଲିଠୁ ଅହୋରାତ୍ର ଏଠି ଧାରଣା ଦେଇଛୁ ଏବଂ ସରକାର ମଧ୍ୟ ଆମକୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଡିସେମ୍ବର 10ରେ ଯେତେବେଳେ ଆମେ ଆସିଥିଲୁ ଦ୍ୱିତୀୟ ଥର, ସେତେବେଳେ ସେ କହିଥିଲେ ଜାନୁଆରୀ ସୁଦ୍ଧା ତୁମର ନିଶ୍ଚୟ କାମ ହେବ ଏବଂ ତୁମେ ନିଶ୍ଚିନ୍ତରେ ଯାଅ। ମାତ୍ର ଜାନୁଆରୀ ଯାଇ ଫେବୃଆରୀ, ଫେବୃଆରୀ ଆଜି ମାର୍ଚ୍ଚ, ମାର୍ଚ୍ଚ ମାସ ଅତିକ୍ରାନ୍ତ ହେଲା ପରେ ଏ ଯେଉଁ 194ଟି ସ୍କୁଲ ଯେଉଁ ଦୁର୍ଦିନ ମଧ୍ୟରେ ଆଜି 25-30 ବର୍ଷ ଧରି କାମ କରି ଚାଲିଛି ବିନା ପରିଶ୍ରମରେ, ତା ସବୁଦିନ ପାଇଁ ଭାଙ୍ଗିରୁ ଚୁରମାର ହେଇଯିବ। କାରଣ ସରକାର ଯେଉଁ ଘୋଷଣା କରିଛନ୍ତି ମିଡ଼ ଡେ ମିଲ୍, କାରଣ ଆମେ ସେ ମିଡ଼ ଡେ ମିଲ୍ ତ ଦେଇପାରିବୁନି। ତେଣୁ ଗାର୍ଡ଼ିଆନ୍ କୌଣସି ପ୍ରକାରେ ତାଙ୍କର ପିଲାକୁ କେବେ ଆମ ସ୍କୁଲକୁ ଛାଡ଼ିବେ ନାହିଁ। ତେଣୁ ଆମେ ଯେଉଁ ଆଶା ରଖିଥିଲୁ ଯେ ନିଶ୍ଚୟ ଏଇ ମୋହନ ସରକାର ଆମର ଦୁଃଖ ବୁଝିବେ ଏବଂ ଯେଉଁ ଦୁର୍ଦିନ ମଧ୍ୟରେ ଆମେ ଅଛୁ ତାକୁ ସେ ନିଶ୍ଚୟ ରକ୍ଷା କରିବେ, ମାତ୍ର ସେ ଆଶା ଆସ୍ତେ ଆସ୍ତେ ଆମର ମଉଳି ଯାଉଛି। ତେଣୁ ଆମେ ବିନମ୍ର ଅନୁରୋଧ କରୁଛୁ, ଏଇ ମାର୍ଚ୍ଚ ମାସ ମଧ୍ୟରେ ଯେଉଁ ନିଷ୍ପତ୍ତି ନିଅନ୍ତୁ, ସେ ନିଷ୍ପତ୍ତି ଦ୍ୱାରା ଆମର କିଭଳି ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ ତାହା ସେ ଦେଖନ୍ତୁ ଏବଂ ଆମର ଯେଉଁ ଆଶା ରହିଛି ତାକୁ ମଧ୍ୟ ସେ ପରିପୂରଣ କରନ୍ତୁ, ଏହା ମୁଁ ନିବେଦନ କରୁଛି।
ନିହାତି ଭାବରେ କେଉଁଠି ନା କେଉଁଠି ଯେତେବେଳେ ଶିକ୍ଷକ ଜାତି କଥା ପଡ଼େ, ସେମାନେ ଆବେଦନ ନିବେଦନ ଗୁହାରି ହିଁ ଜଣାନ୍ତି, କୌଣସି ସେମିତି କାର୍ଯ୍ୟ କରନ୍ତିନି ଯେଉଁଥିରେ ସରକାରଙ୍କର ଅମଙ୍ଗଳ ହେବ। ଏଇ ତ ଶିକ୍ଷାର ବ୍ୟବସ୍ଥା, ଏଇ ତ ଶିକ୍ଷକ। ଆଉ ଜଣେ ଶିକ୍ଷକ ଅଛନ୍ତି, ତାଙ୍କର ଟିକେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, ମୁଁ ଯେତିକି ମୋର ଜ୍ଞାନ ଅଛି, ମୁଁ ଜାଣିଛି ବିଜୁ ବାବୁ ଯେତେବେଳେ ଥିଲେ ସେତେବେଳେ ଆହୁରି ବହୁତ କିଛି ସ୍କୁଲକୁ ସେ ଅନୁଦାନ ଦେଇଛନ୍ତି, ଯେଉଁମାନେ ଆପଣଙ୍କ ସହିତ ପାଖାପାଖି ମସିହାରେ ତିଆରି ହେଇଛି। ତ ଯଦି ବିଜୁ ବାବୁ ଏବେ ଥାଆନ୍ତେ କ'ଣ ହେଇଥାନ୍ତା? ଆପଣମାନେ ଏମିତି ଅବହେଳିତ ହେଇ ପଡ଼ିଥାନ୍ତେ? ଟିକେ କ୍ୟାମେରା ସମ୍ମୁଖକୁ ଆସନ୍ତୁ।
ଆଜ୍ଞା, ଟିକିଏ ପୂର୍ବକୁ ଯିବି।
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁହିଁ ବସଇ ଗୁରୁ ଦେହେ ମୋତହୁଁ ଗୁରୁ ଭିନ୍ନ ନୁହେଁ। ଏ କଥା କହିବାର ଯଥାର୍ଥତା ହେଉଛି, ଯେଉଁ ମହାନ ବ୍ୟକ୍ତିମାନେ ଆଜି ମହାପୁରୁଷ ହୋଇଛନ୍ତି, ସଫଳତାର ଚରମ ସୀମାକୁ ଯାଇଛନ୍ତି, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଡକ୍ଟର ଆନି ବେସାନ୍ତ ହୁଅନ୍ତୁ, ସେମାନଙ୍କ ପଛପଟେ କିଏ ନା କିଏ ଜଣେ ମହାନ ଗୁରୁ ଥିଲେ। ଆଜି ସେଇ କଥା ସାରା ବିଶ୍ୱରେ ସଫଳତାର ପ୍ରମାଣପତ୍ର ହେଇଛି। ଆମର ବିଶ୍ୱର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ, ସେ ଆଜି ବିଶ୍ୱଗୁରୁର ଭୂମିକାରେ ଜାଜ୍ୱଲ୍ୟମାନ ହୋଇଛନ୍ତି। ତାଙ୍କ ପଛପଟେ ମଧ୍ୟ ସେଇ କିଏ ଜଣେ ମହାନ ଗୁରୁ ଅଛନ୍ତି। ଏକଥା କହିବାର ଅର୍ଥ ଆଜି ସୂଚନା ଦେଇଦେବାକୁ ଚାହୁଁଛି, ଚେତାଇ ଦେବାକୁ ଚାହୁଁଛି ଆମ ସାରା ଭାରତବର୍ଷର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଶିକ୍ଷାମନ୍ତ୍ରୀ
ସୂର୍ଯ୍ୟବଂଶୀ ସୁରଜ ମହାଦେବ, ସୂର୍ଯ୍ୟବଂଶୀ ସୁରଜ
ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କୁ, ଆଜି ଆପଣମାନେ ମଧ୍ୟ ଚରମ ସୀମାରେ ପହଞ୍ଚିଛନ୍ତି ସଫଳତାର।
ଗଣଶିକ୍ଷା।
ସେ କଥା ଆଉ ଟିକେ ବାରମ୍ବାର ସୂଚନା ଦେଉଛି। ଏ ଯେଉଁ ଶିକ୍ଷକ ସମାଜ ଆଜି ରାଜରାସ୍ତାରେ ଗଡ଼ୁଛି, ଇଏ ହେଉଛି ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷର ଏକ ବିରଳ କଥା। କ'ଣ ସେ ବିରଳ କଥା ନା, ଟଙ୍କାଟିଏ ବି ଅନୁଦାନ ପାଉନାହାନ୍ତି, ଦୀର୍ଘ 30 ବର୍ଷ ହେଲା ମାଗଣାରେ ଶିକ୍ଷାଦାନ ଦେଇ ଆସୁଛନ୍ତି। ସେଥିପାଇଁ ବାଧ୍ୟ ହେଇକିରି ଏ ଶିକ୍ଷକ ସମାଜ ବିଜୁ ପଟ୍ଟନାୟକଙ୍କୁ ଅବଲୋକନ କରିବାକୁ ଯାଉଛି, କାହିଁକିନା ସିଏ ଥିଲେ ଇଏ ଓଡ଼ିଶାର ଜଣେ ବୀର ପୁରୁଷ। ସିଧାସଳଖ କହିଥିଲେ, ଇଏ ଗଣଶିକ୍ଷକ କ'ଣ, ଇଏ ସେ ଠିକା ଶିକ୍ଷକ କ'ଣ, ଶିକ୍ଷକ ତ ଶିକ୍ଷକ, ସମସ୍ତଙ୍କୁ ଶିକ୍ଷକର ସମ୍ମାନ ଦେବା ଦରକାର। ଏବଂ ସେ ଗ୍ରାଣ୍ଟିନେଡ଼ର ଚରମ ସୀମାର ବ୍ୟବସ୍ଥା କରିଥିଲେ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ, ଆପଣ ମିଳିତ ଭାବରେ ଏ କଥାକୁ ବିଚାରକୁ ନେଇକରି ଏ ଯେଉଁ କଳଙ୍କିତ ପ୍ରଥାକୁ, ମାଗଣାରେ ଖଟୁଥିବା ଶିକ୍ଷକମାନଙ୍କୁ ଅନୁଦାନ ପ୍ରଦାନ କରନ୍ତୁ ଏବଂ ଶିକ୍ଷକଙ୍କୁ ସମ୍ମାନ ପ୍ରଦାନ କରନ୍ତୁ ଏବଂ ଆପଣମାନଙ୍କର ପରିଚୟକୁ ଉନ୍ନତରୁ ଉନ୍ନତ କରନ୍ତୁ ଏବଂ ଡବଲ ଇଞ୍ଜିନ୍ ସରକାରକୁ ଆହୁରି ଆଗକୁ ନିଅନ୍ତୁ, ଶିକ୍ଷକମାନଙ୍କୁ ସମ୍ମାନ ଦିଅନ୍ତୁ, ଆପଣମାନଙ୍କର ସମ୍ମାନକୁ ସରକାରଙ୍କ ସମ୍ମାନକୁ ବୃଦ୍ଧି କରନ୍ତୁ। ଏତିକି କହିକରି ମୋର ବକ୍ତବ୍ୟ ସାଙ୍ଗ।
ନିହାତି ଭାବରେ କେଉଁଠି ନା କେଉଁଠି ସେଇ କଥା କହୁଛନ୍ତି, ସେଇ ଅନୁରୋଧର କଥା କହୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଓଷ୍ଟା ସଂଘର ଯିଏ ଅଛନ୍ତି ସମ୍ପାଦକ ରଞ୍ଜନ ସାର୍ ଅଛନ୍ତି, ଆସି ପହଞ୍ଚିଲେଣି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। କେଉଁଠି ନା କେଉଁଠି ଯେତେବେଳେ ଶିକ୍ଷକମାନେ ପୂର୍ବରୁ ଆନ୍ଦୋଳନ କରୁଥିଲେ, ଏଇ ଆନ୍ଦୋଳନ ସ୍ଥଳକୁ ବର୍ତ୍ତମାନର ସରକାର ବିଧାୟକ ଗଣ ମଧ୍ୟ ଆସିଥିଲେ। ଏବେ 2 ଦିନ ଧରି ଅହରାତ୍ର ଧାରଣାରେ ବସିଛନ୍ତି। କ୍ୟାମେରା ପର୍ସନକୁ କହିବି ଟିକେ ସମ୍ମୁଖକୁ ଆସିବେ। ତ କେଉଁଠି ନା କେଉଁଠି ସାର୍ ମୋର ପ୍ରଶ୍ନ ରହୁଛି, ଯେତେବେଳେ ପୂର୍ବରୁ ଆସିଥିଲେ ସେତେବେଳେ ସରକାରଙ୍କର ଯେଉଁ ବିଧାୟକମାନେ, 2 ଜଣ ବିଧାୟକ ଆସିଥିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆପଣ ମଧ୍ୟ ବହୁତ ଖୁସି ହେଇ ଆନ୍ଦୋଳନକୁ ପ୍ରତିହାର କରିଥିଲେ, ପ୍ରତିହତ କରିକି, ଏବଂ ଆପଣଙ୍କର ସାର୍ମାନେ ଯାଇଥିଲେ। ତ ବର୍ତ୍ତମାନ 2 ଦିନ ହେଲା ଆପଣମାନେ ବସିଛନ୍ତି, ଅହରାତ୍ର ବସିଛନ୍ତି, ବର୍ତ୍ତମାନ ସରକାର କ'ଣ ଶୋଇପଡ଼ିଲେ କି ନା ଶୁଭୁନି?
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ତଥା ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଆବାହକ। ମୁଁ ଏ ବିଳମ୍ବିତ ରାତ୍ରିରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ବୁଦ୍ଧିଜୀବୀଙ୍କୁ, ଓଡ଼ିଶାର ଅଭିଭାବକଙ୍କୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଏ କଥା ଜଣାଇବାକୁ ଚାହୁଁଛି ଯେ ଶିକ୍ଷକତା ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ 2 ଦିନ ଧରି ଅହରାତ୍ର ଗଣଧାରଣାରେ ବସି ରହିଛି। ପ୍ରଚଣ୍ଡ ରୌଦ୍ରତାପ, ଏଠି ରାତିରେ ପ୍ରକୋପ ଶୀତ, କାକର, ତାକୁ ମଧ୍ୟ ସେ ଭ୍ରୂକ୍ଷେପ କରିନି। ଭୁବନେଶ୍ୱରର ମଶା, ତାକୁ ମଧ୍ୟ ସେ ଭ୍ରୂକ୍ଷେପ କରିନି। ଏହା ସତ୍ତ୍ୱେ ପରିବାରକୁ ଛାଡ଼ି ଆଜି ସେମାନେ 2 ଦିନ ଧରି ଏଠି ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାତି ତମାମ ଏଠି ରହିଛନ୍ତି, ଦିନ ତମାମ ବସି ରହିଛନ୍ତି, ତାଙ୍କର ଧୈର୍ଯ୍ୟକୁ ମୁଁ ପ୍ରଥମେ ସଲାମ ଜଣାଉଛି। ବଡ଼ କଥାଟି ହେଉଛି ଯେ ଶିକ୍ଷକ ରାଜରାସ୍ତାକୁ ଆସିଲା କାହିଁକି? ତାକୁ ନ୍ୟାଯ୍ୟ ପ୍ରାପ୍ୟତାକୁ ତାକୁ ବଞ୍ଚିତ କରାଯାଇଛି। ଦୀର୍ଘ 30 ବର୍ଷ କାର୍ଯ୍ୟ କଲା ପରେ ସେ ଅନୁଦାନ ପରିସରଭୁକ୍ତ ହୋଇପାରିଲା ନାହିଁ। ସେ ବିଦ୍ୟାଳୟର ପିଲାମାନେ ମଧ୍ୟ ପୋଷାକ, ବହି, ସାଇକେଲ ପାଆନ୍ତି ନାହିଁ, ଯେଉଁଟାକି 2013 ଅନୁଦାନ ଆଇନରୁ ଏମାନେ ବଞ୍ଚିତ ହୋଇଛନ୍ତି। 194 ହାଇସ୍କୁଲ ଯାହାକୁ ଆମେ କହୁଛେ, ସେଇ 194 ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଆମେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରିଛେ, ସରକାରଙ୍କୁ ମଧ୍ୟ ଏକଥା ଜଣେଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସହିତ, ଶିକ୍ଷାମନ୍ତ୍ରୀଙ୍କ ସହିତ ବାରମ୍ବାର ଏ ସମ୍ପର୍କରେ ଆଲୋଚନା ହେଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି ଯେ ବାରମ୍ବାର ଆଲୋଚନା ସତ୍ତ୍ୱେ ମିଳିତ ସମନ୍ୱୟ ସମିତି ଆହ୍ୱାନରେ ସରକାର ଆସିବାର 10 ମାସ ପାଖାପାଖି ହେଇଗଲା। ୟାରି ଭିତରେ ଦୁଇଟି ଆନ୍ଦୋଳନ ଆମର ହେଇଥିଲା, ଅଗଷ୍ଟ 16 ତାରିଖ ଦାବି ଦିବସରେ ଏବଂ ଡିସେମ୍ବର 10 ତାରିଖ ଇଏ ହେଉଛି ଦ୍ୱିତୀୟ ଥିଲା ଧାରଣା ବା ସମାବେଶ। ଆଜି ଇଏ ହେଉଛି ତୃତୀୟ ଧାରଣାର, ତୃତୀୟ ସମାବେଶର ଇଏ ହେଉଛି ଦ୍ୱିତୀୟ ଦିବସ। ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ଯେତେବେଳେ ସରକାର, ପୂର୍ବ ସରକାର ଯେତେବେଳେ ବିଗତ ସରକାରଙ୍କ ପାଖରେ ଥିଲେ, ବିରୋଧୀ ଦଳର ନେତା ମାନେ ଆମର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ଆପଣମାନେ 24 ବର୍ଷର ସରକାରଙ୍କୁ ବିଦା କରନ୍ତୁ, ଆମକୁ ଆଣନ୍ତୁ, ନୂତନ ଭାବରେ ଆମେ ଆସିଲା ପରେ ଆମେ ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବୁ। କିନ୍ତୁ ଦୀର୍ଘ 10 ମାସ ବିତିଗଲା, ସରକାର ଆସିଲେ, ବିଗତ ସରକାର 24 ବର୍ଷ ସରକାର ଗଲେ, ନୂତନ ଭାବରେ ଆସିଥିବା ସରକାରଙ୍କର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ସେ କଥା ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆସିଲା ପରେ ଆପଣମାନଙ୍କୁ ଅନୁଦାନ ଦେବୁ, ପେନସନ୍ ଦେବୁ ଏବଂ ଆପଣମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ତ ସମସ୍ୟାକୁ ସମାଧାନ କରିବୁ ବୋଲି। ଆମେ ମଧ୍ୟ ସରକାରଙ୍କ ନିକଟରେ ସେଇ କଥା କହିବାକୁ ଚାହୁଁଛୁ, ଯେଉଁ କଥା ଆପଣମାନେ କହିଛନ୍ତି ତାକୁ ପୂରଣ କରିବାର ଆବଶ୍ୟକତା ଅଛି। କାରଣ ସମସ୍ୟା ଆଜିର ସମସ୍ୟା ନୁହଁ, ସମସ୍ୟା ଜର୍ଜରିତ ଶିକ୍ଷକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛି, ସେଥିପାଇଁ ସେ ରାଜରାସ୍ତାକୁ ଆସୁଛି। କାହାକୁ ରାଜରାସ୍ତାକୁ ଆସିବାକୁ ଭଲ ଲାଗୁନାହିଁ, ପରିବାର ଛାଡ଼ିକି କିଏ କାହିଁ ରାଜରାସ୍ତାରେ ବସିବ? ଏଇ କଥା ମଧ୍ୟ ଆପଣମାନଙ୍କ ମଧ୍ୟରେ ମୁଁ ଚାହୁଁଛି ଯେ ଯଦି ଏଇ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ନ ହୁଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ସରକାରଙ୍କୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଜନସାଧାରଣଙ୍କ ମାଧ୍ୟମରେ, ବୁଦ୍ଧିଜୀବୀଙ୍କ ମାଧ୍ୟମରେ, ଅଭିଭାବକ ମାଧ୍ୟମରେ ଏ ବାର୍ତ୍ତା ଗାଁ ଗହଳିରେ ପହଞ୍ଚାଇବେ ଯେ ଯେଉଁ ଲୋକପ୍ରିୟ ସରକାର ସମସ୍ତ ବର୍ଗର ଲୋକଙ୍କ କଥା ବିଚାର କରୁଛନ୍ତି, ଏ ଶିକ୍ଷକମାନଙ୍କ ପ୍ରତି ଅବିଚାର କାହିଁକି? କାହିଁକି ଶିକ୍ଷକମାନଙ୍କୁ ପେନସନ୍ ଦିଆଯାଉ ନାହିଁ? 30 ବର୍ଷ କାର୍ଯ୍ୟ କଲା ପରେ ଶିକ୍ଷକଟି ଖାଲି ହାତରେ ଅବସର ନେଉଛି, ତାର ପେନସନ୍ ନାହିଁ, ତାର ଚାକିରି ସେତେବେଳେ ନାହିଁ। ତେଣୁ ତାକୁ ଅବସରକାଳୀନ ସୁବିଧା, ତାର ପେନସନ୍, ଏ ସମସ୍ତ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। କାରଣ ଯେଉଁଦିନ ସେ ଅବସର ନେବ ତା ବାସି ଏକ ଟଙ୍କା ପାଏ ନାହିଁ, ଔଷଧ କିଣିବାକୁ ପାଏ ନାହିଁ, ଚାହା କପ୍ଟେ ମଧ୍ୟ ଖାଇବାକୁ ପାଏ ନାହିଁ। କେଉଁଠି ପାନ ଦୋକାନରେ ଲାଗୁଛି, କେଉଁଠି ମଜୁରୀ ଲାଗୁଛି, କେଉଁଠି ବିଲରେ କାମ କରୁଛି। ଏଇ ଅନୁଭୂତି ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଫିସ, ଯେଉଁମାନେ କି 4500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଗଲେଣି। ଆଗାମୀ ଦିନରେ ଆହୁରି ମଧ୍ୟ ବର୍ଷେ 2 ବର୍ଷ ଭିତରେ ପ୍ରାୟ ଅବସର ନେଇଯିବେ। ତେଣୁ ଏଇ ଜ୍ୱଳନ୍ତ ସମସ୍ୟା, ଦୁଇଟି ସମସ୍ୟା, ଏ ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା ରହିଛି। କାରଣ ଏହି ଶିକ୍ଷକ ଶିକ୍ଷୟିତ୍ରୀ ମୁହଁରେ ହସ ଫୁଟିବା ପାଇଁ ହେଲେ ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ ତୁରନ୍ତ ଏବଂ ସେ ବିଦ୍ୟାଳୟର ପିଲାମାନେ ମଧ୍ୟ ସମସ୍ତ ସୁବିଧା ପାଆନ୍ତୁ। କାରଣ ଆମେ କହୁଛେ ପିଲା ଆମ ସମସ୍ତଙ୍କର, ଯଦି ସବୁ ପିଲା ଆମର, ସରକାରୀ ବିଦ୍ୟାଳୟ ପିଲା ଆମର, ଅନୁଦାନ ପ୍ରଦତ୍ତ ବିଦ୍ୟାଳୟ ଗୁଡ଼ିକ ପିଲା ଆମର, ତାହେଲେ ଏଇ ଯେଉଁ ଅନୁଦାନ ନ ପାଉଥିବା ବିଦ୍ୟାଳୟ ଗୁଡ଼ିକର ପିଲା କାହାର? ଏଇ କଥା ମଧ୍ୟ ଆଜି ପ୍ରଶ୍ନ ଅଛି ବୁଦ୍ଧିଜୀବୀମାନଙ୍କ ମଧ୍ୟରେ, ସମସ୍ତଙ୍କ ପାଖରେ ଆଜି ପ୍ରଶ୍ନ ଅଛି। ସମସ୍ତଙ୍କୁ ସମାନ ସୁବିଧା ଯୋଗାଇ ଦେବା କହୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଅବିଚାର କାହିଁକି? ଦ୍ୱିତୀୟ କଥାଟି ହେଉଛି, ସମାନ କାମକୁ ସମାନ ଦରମା ଆମେ କହୁଛେ, ସୁପ୍ରିମକୋର୍ଟ ରାୟ ଅଛି, ସୁପ୍ରିମକୋର୍ଟ ନିୟମ ଅଛି ସମାନ କାମକୁ ସମାନ ଦରମା, କିନ୍ତୁ ତାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିପାରୁନାହିଁ। କିଛି ଅସଙ୍ଗତି ରହିଛି, ତାକୁ ଦୂର କରିପାରୁନାହିଁ। ଜଣେ ଶିକ୍ଷକ ଜମା ପାଉନି, ଆଉ ଜଣେ ଶିକ୍ଷକ କିଛି ପଇସା ପାଉଛି, ଆଉ ଜଣେ ଶିକ୍ଷକ ତାର ଯେତିକି ପ୍ରାପ୍ୟ ପାଇବା କଥା ପାଉଛି, କିନ୍ତୁ ଟଙ୍କାଟି ଅବସର ପରେ ପାଉନାହିଁ। ୟାଠୁ ଦୁଃଖ ସଂସାର କ'ଣ ଥାଇପାରେ? ତେଣୁ ଏଇ କଥା ଆପଣମାନଙ୍କ ମାଧ୍ୟମରେ ଏଇ ବାର୍ତ୍ତା ଚାହୁଁଛି ସାଧାରଣ ଜନତାଙ୍କ ତରଫରୁ, ଅଭିଭାବକମାନଙ୍କ ତରଫରୁ, ଶିକ୍ଷକମାନଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଶିକ୍ଷକମାନଙ୍କ ମୁହଁରେ ହସ ଫୁଟାନ୍ତୁ, ଏଇ କଥା କହିବାକୁ ଚାହୁଁଛି।
ସାର୍, ଏଇଠି ଗୋଟେ କଥା ଉଠୁଛି, ଯେତେବେଳେ ସୁଭଦ୍ରା ଯୋଜନା କଥା ସରକାର କରିଛନ୍ତି ବା କହୁଛନ୍ତି, କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚିଛି ବୋଲି ଦାବି କରାଯାଉଛି ବା ମହିଳାମାନଙ୍କ ପାଖରେ ଦାବି କରାଯାଉଛି। ଆମେ କିଛି ଶିକ୍ଷୟିତ୍ରୀ ମାଆମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ଅନୁଦାନ ତ ପାଉନାହାନ୍ତି, ଦ୍ୱିତୀୟରେ ସେମାନେ ଶିକ୍ଷକର କୌଣସି ଧାବା ବି ପାଇନାହାନ୍ତି, ମାନେ ଦରମା ପାଇନାହାନ୍ତି, ତଥାପି ସେମାନଙ୍କ ପାଖରେ ସୁଭଦ୍ରା ପହଞ୍ଚି ପାରିନାହିଁ। ଇଏ କେଉଁଠି ନା କେଉଁଠି ଗୋଟେ ହୃଦୟ ବିଦାରକ କଥା ଆମେ ନୁହେଁ କି?
ସୁଭଦ୍ରା ଯୋଜନା ସରକାରଙ୍କର ଏକ ଜନମଙ୍ଗଳ ରାଷ୍ଟ୍ରରେ ତାଙ୍କର ଏକ ଲୋକାଭିମୁଖ୍ୟ ଯୋଜନା, ଯେଉଁ ଯୋଜନା କି ସରକାର କାହାକୁ ଦେବେ କାହାକୁ ନ ଦେବେ ଏକଥା ତାଙ୍କ ଉପରେ ନିର୍ଭର କରୁଛି। କିଏ ପରିସରଭୁକ୍ତ ହେଉଛି କିଏ ପରିସରଭୁକ୍ତ ହେଉନାହିଁ, ସେ ବିଚାର ସରକାରଙ୍କର, ସେ ସମ୍ପର୍କରେ ଆମେ କହିବାର ଆବଶ୍ୟକତା ନାହିଁ। ଆମର ଜେନ୍ୟୁନ୍ କଥା ହେଉଛି ଯେ ଆମେ ଆମର ନ୍ୟାଯ୍ୟ ପ୍ରାପ୍ୟ ଆମକୁ ଦିଆଯାଉ, ଆମେ ଯେଉଁ ପରିଶ୍ରମ କରୁଛେ ପରିଶ୍ରମ ମୂଲ୍ୟ ରହୁ, ଏବଂ ଆମେ ଯେଉଁ ଆଶା କରିଥିଲୁ ଯେ ସରକାର ଆସିବ, ସମସ୍ତଙ୍କ ମୁହଁରେ ହସ ଫୁଟିବ, ଏବଂ ସରକାର ମଧ୍ୟ ନାହିଁ କରୁନାହାନ୍ତି ଆମେ ଦେବୁ ନାହିଁ ବୋଲି। ସରକାର ପ୍ରତ୍ୟେକ କଥାରେ ପ୍ରତ୍ୟେକ ମୁହୂର୍ତ୍ତରେ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଅର୍ଥମନ୍ତ୍ରୀ ହୁଅନ୍ତୁ, ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ହେଉଛନ୍ତି, ଏଇ କଥା ସେ କହୁଛନ୍ତି ନିଶ୍ଚିତ ଭାବରେ ଆମେ କରିବୁ, କିନ୍ତୁ ସମୟ ଆସିନି। ତେଣୁ ସେ ସମୟଟି କେବେ ଆସିବ ସେ କଥା, ସେ ବିଚାର ସରକାରଙ୍କର, କିନ୍ତୁ ତୁରନ୍ତ ତାକୁ ସମସ୍ୟା ସମାଧାନ କରିବା ପାଇଁ ଆମର ଦାବି ହେଉଛି ଯେ ଯଥାଶୀଘ୍ର ଆଉ ସମୟକୁ ଅପେକ୍ଷା ନ କରି ତୁରନ୍ତ ସେ କମିଟି ଆଳରେ ମଧ୍ୟ ଆଉ ବିଳମ୍ବ ନ କରି ଏ ସମସ୍ୟାକୁ ସମାଧାନ କରନ୍ତୁ, ଅନୁଦାନ ପରିସରଭୁକ୍ତ କରନ୍ତୁ, ପେନସନ୍ ଦିଅନ୍ତୁ ସବୁ ଶିକ୍ଷକମାନଙ୍କୁ। ଏହି ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଆପଣମାନଙ୍କର ସହଯୋଗ ଲୋଡ଼ିଛନ୍ତି, ଆପଣମାନେ ହେଉଛନ୍ତି ପ୍ରକୃତ ସରକାର। ଆମେ ପୂର୍ବରୁ ମଧ୍ୟ କହିଛୁ, ଏବେ ମଧ୍ୟ କହୁଛୁ। ଏପଟେ ଆଉ କିଛି ମା ମାନେ ଅଛନ୍ତି, ମହିଳା ଶିକ୍ଷୟିତ୍ରୀ ମାନେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। କେଉଁଠି ନା କେଉଁଠି ଯେତେବେଳେ ବିଳମ୍ବିତର ରାତି, ଇଏ କେଉଁଠି ନା କେଉଁଠି ଦିନମାନ ଖରା ଏବଂ ରାତିର ଯେଉଁ ଥଣ୍ଡା ପଡ଼ିଛି। କେଉଁଠି ନା କେଉଁଠି ଏଥିରେ ଟିକେ କ୍ଳାନ୍ତ ମଣିଷ ହେବା ସ୍ୱାଭାବିକ। ତଥାପି ମାଆମାନେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଯେତେବେଳେ ସରକାର କହୁଛନ୍ତି ସମୟ ଦିଅନ୍ତୁ, ନିହାତି ହେବ। ସାର୍, ମୁଁ ଟିକେ କହିବି ଆପଣଙ୍କୁ, କ୍ୟାମେରା ପର୍ସନ ଆସିବେ ଏଠି ଏବଂ ମାଆମାନଙ୍କର କିଛି ପ୍ରତିକ୍ରିୟା ନେବି। ଇଏ କଥା ଯଦି ବିଳମ୍ବ ହେଉଛି, କେଉଁଠି ନା କେଉଁଠି ସରକାର ତ ଏ ବିଷୟରେ ଆପଣଙ୍କୁ ଗୋଟେ ମାଧ୍ୟମ, ମାନେ ଲେଟର ମାଧ୍ୟମରେ ଜଣାଇବାର କଥା। ପରିଚୟ।
ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ବିଶ୍ୱାଳ, ମୁଁ ପୁରୀ ଜିଲ୍ଲାରୁ ଆସିଛି। ଆମେ 194 ବର୍ଗର ଜଣେ ଶିକ୍ଷୟିତ୍ରୀ। ମୋ ପାଖରେ ମୋର ସବୁ ଭଉଣୀମାନେ ବି ଏଠି ଅଛନ୍ତି। ସରକାର ଯେତେବେଳେ ଆମେ ଆର ବର୍ଷ ବସିଥିଲୁ ପୂର୍ବତନ ସରକାର ଥିବା ସମୟରେ, ସେତେବେଳେ ବି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେ ମୋହନ ମାଝୀ ସାର୍ ସେମାନେ ଆସିଥିଲେ, ରାଜରାସ୍ତାକୁ ଆସିବେ ନାହିଁ, ତମମାନେ ରାଜରାସ୍ତାକୁ ଆସିବେନି। କିନ୍ତୁ ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏ ଯେଉଁ ଘଟଣାଟି ଏବେ ମୋର ମନେ ପଡ଼ୁଛି। କାହିଁକିନା ଆସିବେ ନାହିଁ ବୋଲି ଆମକୁ ଯେଉଁ କହିଥିଲେ, ଯେ ଆଜି ଯେଉଁ ସବୁ କାମ କରୁଛନ୍ତି, ପ୍ରକୃତରେ ଯଦି ସରକାର ଆମକୁ ଏବେ ଅନୁଦାନ ନ ଦିଅନ୍ତି, ଆମେ ବି ଆଉ ରାଜରାସ୍ତାକୁ ଆସିବୁ ନାହିଁ। କେମିତି ଆସିବୁ? ଯେଉଁ କହିଛୁ, ଯେଉଁ ଅଞ୍ଚଳବାସୀମାନଙ୍କର ଯେଉଁ ଆଶା ବିଶ୍ୱାସ ଥିଲା, ସେମାନେ ଜମି ଜମା ଦେଇଛନ୍ତି, ସବୁ ଦେଇକି ଶ୍ରମ ଦେଇ ଯେଉଁ ବିଦ୍ୟାଳୟଟି କରିଛନ୍ତି, 30 ବର୍ଷର ପରିଶ୍ରମ ଆଜି ଆମର ବୃଥା ହେବାକୁ ଯାଉଛି। ତେଣୁ ଆମେ ଦୃଢ଼ ସଂକଳ୍ପ ନେଇକି ରାଜରାସ୍ତାରେ ବସିଛୁ। ସରକାର ଆମକୁ ଅନୁଦାନ ଦିଅନ୍ତୁ, ନଚେତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ନିହାତି ଭାବରେ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଗୋଟିଏ ବିଚାର କରିବାର ସମୟ ଆସିଯାଇଛି। ଇଏ ଶେଷ ସମୟ ବୋଲି ଆମେ କହିପାରିବା, କାହିଁକିନା ଯେତେବେଳେ ଏ ଶିକ୍ଷାବର୍ଷ ଚାଲିଯାଉଛି, ପିଲାମାନଙ୍କୁ ମଧ୍ୟ ସ୍କୁଲ ଆଣିବା ଗୋଟେ କାଠିକର ପାଠ ହେବ, ଯାହା ମ୍ୟାଡ଼ାମ୍ କହୁଛନ୍ତି। ଆଉ ଜଣେ ବର୍ଷ ଧରି କାମ କଲେଣି, ଆଉ କେତେ ବର୍ଷ ଅପେକ୍ଷା କରିଛନ୍ତି ଆପଣଙ୍କ ଅନୁଦାନକୁ, ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ସ୍ୱାଗତିକା ମହାନ୍ତି, ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଯୋଡ଼ି ହାଇସ୍କୁଲର ଶିକ୍ଷୟିତ୍ରୀ। ମୁଁ ତ ସେ ବିଦ୍ୟାଳୟରେ ଗତ 2 ବର୍ଷ ହେଲାଣି ଚାକିରି କରିଛି। ମୋ ପୂର୍ବରୁ ଆମ ସ୍କୁଲର ସହପାଠୀମାନେ ଯେଉଁମାନେ ଅଛନ୍ତି, ସେମାନେ ଗତ 10-11 ବର୍ଷ ପୂର୍ବରୁ ସେମାନେ ଆସିକି ସେଠି ବିନା ପାରିଶ୍ରମିକରେ, ସେଠି ବିନା ଅନୁଦାନରେ ପଡ଼ି ରହିଛନ୍ତି। ଖାଲି ସେତିକି ନୁହେଁ, ଶିକ୍ଷକମାନେ ବି ସମସ୍ତେ। ମୁଁ ଏତିକି କହିବା ପାଇଁ ଚାହୁଁଛି, ଆଜି ହେଉଛି ଆନ୍ଦୋଳନ ଦ୍ୱିତୀୟ ରାତି। କାଲି ବି ଥିଲା, ଆମେ ବସିଥିଲୁ ଏଇ ରାଜରାସ୍ତା ସମସ୍ତେ ବସିଥିଲୁ। ମୁଁ ସମସ୍ତଙ୍କୁ, ସରକାରଙ୍କୁ ଏଇ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ସେ ଥରେ ଦେଖନ୍ତୁ କେଉଁଭଳି ଅବସ୍ଥାରେ ଘର ଦ୍ୱାର ଛାଡ଼ି, ଘରେ ରୋଗିଣା ବାପା ମା ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଗୋଟେ ମହିଳା, ଗୋଟେ ବୋହୂ, କାହାର ଝିଅ ଆସିକି ରାଜରାସ୍ତାରେ କିଭଳି ଅବସ୍ଥାରେ ଏଠି ପଡ଼ିକି ରହିଛନ୍ତି। ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ସୁଭଦ୍ରା ଯୋଜନା କରିଚାଲିଛନ୍ତି, 50,000 ପର୍ଯ୍ୟନ୍ତ ଟଙ୍କା ଦେବେ ବୋଲି ଦାବି ମଧ୍ୟ ଦେଇସାରିଛନ୍ତି। 50,000 ଦୂରର କଥା, 50 ଟଙ୍କା ବି ଆମେ ପାଉନାହୁଁ। ମୁଁ ଥରେ କହିବା ପାଇଁ ଚାହୁଁଛି, ସେଇ ସରକାରଙ୍କୁ କହିବା ପାଇଁ ଚାହୁଁଛି, ସେ ଥରେ ଆମ ବିଦ୍ୟାଳୟକୁ ଆସିକି ବୁଲିକି ଥରେ ଦେଖିକି ଯାଆନ୍ତୁ, ସେ ପିଲାମାନଙ୍କ ଆଖିକୁ ଦେଖିକି ଯାଆନ୍ତୁ କିଭଳି ଦୟନୀୟ ଅବସ୍ଥାରେ ସେ ସେଠିକୁ ଆସୁଛନ୍ତି। ପିନ୍ଧିବା ପାଇଁ ଭଲ କପଡ଼ା ଟିକେ ନାହିଁ, ସ୍କୁଲକୁ ଚାଲିକି ଆସିବା ପାଇଁ ତାଙ୍କ ପାଖରେ ସାଇକେଲ ବି ଖଣ୍ଡେ ନାହିଁ, ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ବି ତାଙ୍କ ପାଖରେ ନାହିଁ, ଗୃହର ତା ଶ୍ରେଣୀ ଗୃହର ଅବସ୍ଥା ବି ମାନେ କହିଲେ ନ ସରେ, ବହୁତ ଖରାପ ଅବସ୍ଥାରେ ଆସୁଛନ୍ତି। ସେମାନଙ୍କୁ କ'ଣ ସରକାରଙ୍କୁ ଦେଖାଯାଉନି ଏପରି ଅବସ୍ଥା? ତାଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏହାର କିଛି ଗୋଟେ ରାସ୍ତା ବାହାର କରନ୍ତୁ, ଆମକୁ ଏ ଦୁର୍ଦ୍ଦଶାର ଏ ଅବସ୍ଥାରୁ ଆମକୁ ଉଦ୍ଧାର କରନ୍ତୁ। ନମସ୍କାର।
ନିହାତି ଭାବରେ କେଉଁଠି ନା କେଉଁଠି ଦୁର୍ଦ୍ଦଶା ଅବସ୍ଥାର କଥା ସେଇ ପିଲାମାନଙ୍କ ପାଇଁ ଆଜି ରାଜରାସ୍ତାରେ ଦିଦି ଯାହା କହୁଛନ୍ତି। ଆଉ ଜଣେ ଦିଦି ମଧ୍ୟ ଅଛନ୍ତି, ଆମେ ଶେଷ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ମ୍ୟାଡ଼ାମ୍?
ନମସ୍ତେ, ଜୟ ଜଗନ୍ନାଥ। ମୁଁ ତିଳୋତ୍ତମା ନାୟକ। ମୁଁ ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଯୋଡ଼ି ହାଇସ୍କୁଲର ଜଣେ ଶିକ୍ଷୟିତ୍ରୀ। ମୁଁ ଦୀର୍ଘ 15 ବର୍ଷ ହେଲା ବିନା ପାରିଶ୍ରମିକରେ 15 ବର୍ଷ ହେଲା ସ୍କୁଲରେ ଶିକ୍ଷାଦାନ କରିଆସୁଛି। କିନ୍ତୁ ଆଜି ରାଜରାସ୍ତାର ବସିବାର ମୁଖ୍ୟ କାରଣ ହେଉଛି, ଆମେ ଯେଉଁ ପ୍ରତିଶ୍ରୁତି ପାଇଥିଲୁ ଗତ ବର୍ଷ 39 ଦିନ ଧରି ଯେଉଁ ରାଜରାସ୍ତାରେ ରହି ଆମେ ଭିକ୍ଷା ମାଗିଥିଲୁ, ସେଥିପାଇଁ ସେମାନେ ଆମକୁ ସମୟ ଦେଇଥିଲେ, ତୁମ କଥା ଶୁଣା ବୋଲି କହିଥିଲେ। ମୋହନ ସାର୍ ମଧ୍ୟ ଆମ ସହିତ ସହଯୋଗ କରିଥିଲେ, ନା ଆମେ ସରକାରକୁ ଆସିଲେ ତୁମ କଥା ନିଶ୍ଚିନ୍ତ ବୁଝିବୁ, ତୁମ ଦୁଃଖ ଦୂର କରିବୁ। କିନ୍ତୁ ଦୀର୍ଘ 9 ମାସ ହେଲା ସେ ସରକାରକୁ ଆସି ଆମକୁ ଭଣ୍ଡି ଚାଲିଛନ୍ତି, ଆଜି ହେବ, ଆମେ କରିଦେବୁ, ଶୁଣିବୁ, କମିଟି ନା ଆଡ଼ରେ ସେ ବିଭିନ୍ନ ଆଡ଼ ଦେଖେଇ ଆମକୁ ଆଜି ଏଇ ରାଜରାସ୍ତାରେ ବସିବାକୁ ବାଧ୍ୟ କରିଛନ୍ତି। ମୁଁ ଏତିକି କହୁଛି, ଆମେ ଆଉ ସହିବାର ସୀମା ପାର ହେଇଗଲେ, ଆଉ ଏଇ ଦୁଃଖ ସହିପାରୁନୁ। ଶୀଘ୍ର ଆମକୁ ଏଇ ଦୁଃଖରୁ ଦୂର କରନ୍ତୁ ଆଉ ଆମକୁ ଅନୁଦାନ ଦେଇକି ଆମକୁ ଗୋଟେ ନାଁରେ ବା କୌଣସି ଏକ ଇଏରେ ବସନ୍ତି, ଯାହାକି ଆମେ ଏ ଦୁଃଖକୁ ଆଉ ସହିପାରୁନୁ।
ଭାବରେ କେଉଁଠି ନା କେଉଁଠି ସେଇ କଥା କହୁଛନ୍ତି, ସେଇ ସରକାରଙ୍କୁ ନିବେଦନ ଆବେଦନ କରୁଛନ୍ତି ଯେଉଁ ସରକାର ଦିନେ ଶିକ୍ଷକତାରୁ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ମୋହନ ମାଝୀ ସରକାର କେତେ ଦୂର ଏ ଶିକ୍ଷକମାନଙ୍କ କଥା ବୁଝୁଛନ୍ତି ଆଉ ଏ ଶିକ୍ଷକମାନଙ୍କୁ କେବେ ନ୍ୟାୟ ଦେବାରେ ସକ୍ଷମ ହେଉଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ମଣ୍ଟୁଙ୍କ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ପରେ ଆମ ସମାଧି ପାଖରେ।